ମୋ ନାଁ ରଚିତା ମାଡ଼କାମୀ, ମୁଁ ବୋରିଗୁମ୍ମା ଥାନାରେ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ। ଗତ 16 ତାରିଖ ଦିନ ଡକ୍ଟର କେବିଡ଼ିରେ ଯେଉଁ ଡକ୍ଟର କାର୍ଯ୍ୟରତ ଥିଲେ, ସେ ତାଙ୍କର କାର୍ଯ୍ୟ ସାରିକି ଫେରୁଥିଲେ। ଫେରିବା ସମୟରେ ଆମର କେବିଡ଼ି ଛକ ପାଖରେ ଯେଉଁ ଖମନଟା ଅଛି, ସେଠି କିଛି ଦୁର୍ବୃତ୍ତ ତାଙ୍କୁ ଅଟକେଇକି ତାଙ୍କଠୁ ମୋବାଇଲ ଫୋନ୍ ଆଉ ପର୍ସ ଫର୍ସ ସବୁ ଛଡ଼େଇକି ନେଇଥିଲେ। ତାପରେ ସେ ଯାଇକିନା ଥାନାରେ ଆସିକି ରିପୋର୍ଟ କରିଥିଲେ। ଯେହେତୁ ତାଙ୍କର ମୋବାଇଲ ଯାଇଥିଲା, ଆମେ ସଙ୍ଗେ ସଙ୍ଗେ ମୋବାଇଲ ଟ୍ରାକ୍ କରିକି ମୋବାଇଲ ଲୋକେସନ୍ ଆମେ ସାଇବର ସେଲ୍କୁ ରିକ୍ୱେଷ୍ଟ କରିକି ମାଗିଲୁ। ସେ ସାଙ୍ଗେ ସାଙ୍ଗେ ଲୋକେସନ୍ ଦେବାରୁ ଆମେ ଟ୍ରାକ୍ କରିକି ସେମାନଙ୍କୁ ପାଇଥିଲୁ। ପାଇଲା ପରେ ସେଥିରେ 2 ଜଣଙ୍କୁ ଆମେ ଧରିଛୁ, ଆଉ ବାକି ଜଣେ ଯିଏ ଥିଲା ସେ ଫେରାର ଅଛି ବର୍ତ୍ତମାନ, ତାକୁ ଧରା ହେଇନି। ଆଉ ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଯିଏ ଯିଏ ଏଥିରେ ଇଏ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଧରାହେବ। ହଁ, ସେମାନଙ୍କୁ ଏବେ କୋର୍ଟ ଫରୱାର୍ଡ଼ କରାହେବ। ସେମାନଙ୍କଠୁ ଜିନିଷ ବି ରିକଭରି ହେଇଛି। ମ୍ୟାଡ଼ାମଙ୍କର ଯାହା ଯାହା ଜିନିଷ ଯାଇଥିଲା ସବୁ ରିକଭରି ବି କରାହେଇଛି।
କିଏ ସେ? ଖାଲି କାଟୁ ନା?
ନାଇଁ, ଏଟା କର।
ଡାବୁ। ଚାଲ।
କହ।